ଦର୍ଶକ ବନ୍ଧୁ, ମହାଭାରତ ଏବଂ ଏହାର ରହସ୍ୟ, ଏଥିରେ ଯେମିତି ବାଟରେ ଅନେକ ଚରିତ୍ରଙ୍କର ଜନ୍ମ, ଏମାନେ କେଉଁ ଅଂଶରୁ ଜନ୍ମ, କାହିଁକି ଏମାନଙ୍କର ଜନ୍ମ ହୋଇଥିଲା, କେଉଁ କେଉଁ ଚରିତ୍ରମାନଙ୍କର ବିଶେଷ କ୍ଷମତା ଥିଲା, ଏ ସମ୍ବନ୍ଧରେ ଭିଟିଭି ଓଡ଼ିଆରେ ଆମେ ଆପଣଙ୍କୁ ବିଭିନ୍ନ ରହସ୍ୟ ସମ୍ପର୍କରେ ଅବଗତ କରାଇଛୁ। ତଥାପି ମହାଭାରତରେ ଏମିତି ଅନେକ ରହସ୍ୟ ଲୁକ୍କାୟିତ ରହିଛି, ଯେମିତି ଏଇ ରହସ୍ୟ ଭରା ମହାଭାରତ କେବେ ହେଲେ ସରିବ ନାହିଁ। ଏହା ସମଗ୍ର ବିଶ୍ୱର ରହସ୍ୟକୁ ଯେମିତି ନିଜ ଭିତରେ ପୁଞ୍ଜୀଭୂତ କରି ରହିଛି। ଜନ୍ମ ଜନ୍ମାନ୍ତର ରହସ୍ୟ ହେଉ, ପୂର୍ବଜନ୍ମର ରହସ୍ୟ ହେଉ, ଦେବ ଦାନବ ଯକ୍ଷ କିନ୍ନର ନାଗ ଆଦି ଇତ୍ୟାଦି ସମସ୍ତ ଲୋକ, ସମସ୍ତ ନିବାସସ୍ଥଳୀ, ସମସ୍ତ ବଂଶ ପରମ୍ପରାର ଅଂଶ ରୂପରେ ମହାଭାରତରେ ବି ଅନେକ ଚରିତ୍ର ଦେଖିବାକୁ ମିଳିଥାଏ। ସେଇଭଳି ଆଜିର ପ୍ରସଙ୍ଗରେ ଆମେ ପାଞ୍ଚଟି ଚରିତ୍ରଙ୍କର ରହସ୍ୟ ସମ୍ପର୍କରେ ଉଜାଗର କରିବା ପାଇଁ ଯାଉଛୁ। ଆପଣମାନେ କିଏ ସେଇ ପାଞ୍ଚ ଚରିତ୍ର ଯାହାଙ୍କର ରହସ୍ୟ ସମ୍ବନ୍ଧରେ ସମ୍ଭବତଃ ଅବଗତ ନଥିବେ ବୋଲି ଆମେ ଆଶା କରୁଛୁ। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ଆମର ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। ମହାଭାରତ ଯୁଦ୍ଧରେ ପାଞ୍ଚଟି ଚରିତ୍ର ଯେଉଁମାନଙ୍କର ରହସ୍ୟ ଥିଲା ଅତି ଗହନ ଏବଂ ସେମାନଙ୍କର ଭୂମିକା ଥିଲା ମଧ୍ୟ ସମ୍ପୂର୍ଣ୍ଣ ରହସ୍ୟମୟ। ଯଦି ଏ ସମ୍ବନ୍ଧରେ ଆମେ ଆଗେଇବା, ତାହେଲେ ପ୍ରଥମେ ଆମର ଦୃଷ୍ଟିଗୋଚର ହେବ ଗୋଟିଏ ବ୍ୟକ୍ତି, ଯିଏକି ସର୍ବଶେଷ ପାଣ୍ଡବ ସହଦେବ। ସହଦେବ ଏବଂ ନକୁଳ ଉଭୟ ଅଶ୍ୱିନୀ କୁମାରଙ୍କର ଅଂଶରୁ ଜାତ, ଏକଥା ଆମେ ଜାଣିଛେ। କିନ୍ତୁ ସହଦେବଙ୍କର ଏକ ସ୍ୱତନ୍ତ୍ର କ୍ଷମତା ଥିଲା। ସେ ଥିଲେ ତ୍ରିକାଳଦର୍ଶୀ। ଭବିଷ୍ୟତରେ କ'ଣ ହେବ ସେ ସ୍ପଷ୍ଟ ରୂପରେ ଦେଖିପାରୁଥିଲେ। ଏହି ସନ୍ଦର୍ଭରେ ମହାଭାରତ ଯୁଦ୍ଧରେ ବି କିଏ ବିଜୟ ହେବ, କାହାର କାହାର ମୃତ୍ୟୁ ହେବ, କେମିତି ଏହି ମହାଭାରତ ଯୁଦ୍ଧ ଘଟିବ, କିଏ ଏଥିରେ ମୁଖ୍ୟ ରହିବ ଆଦି ଇତ୍ୟାଦି ଯୁଦ୍ଧ ପୂର୍ବରୁ ହିଁ ସହଦେବଙ୍କର ଜ୍ଞାନ ରହିଥିଲା। ସେ ଏ ସମ୍ବନ୍ଧରେ ଜାଣିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଏହାକୁ ପ୍ରକାଶ କରିନଥିଲେ ଗୋଟିଏ କାରଣ ପାଇଁ କି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇ କହିଥିଲେ, କୌଣସି ବାଟରେ, କୌଣସି ପରିସ୍ଥିତିରେ, କୌଣସି ଘଟଣାକ୍ରମରେ ଯଦି ସହଦେବ ଏହି ଭବିଷ୍ୟବାଣୀକୁ ଉଜାଗର କରନ୍ତି, ତାହେଲେ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହେବ। ତେଣୁ ସମ୍ଭବତଃ ସ୍ୱର୍ଗଯାତ୍ରା ପର୍ଯ୍ୟନ୍ତ ବି ସହଦେବ ଏ ସମ୍ବନ୍ଧରେ କାହା ସହ ମଧ୍ୟ ଆଲୋଚନା କରିନଥିଲେ। ତେବେ ସହଦେବଙ୍କର ତ୍ରିକାଳଦର୍ଶୀ ହେବା ପଛରେ ଆଉ ଏକ ଘଟଣା ମଧ୍ୟ ଉଜାଗର ହୁଏ। ଘଟଣା ଏହା କି ପଣ୍ଡୁ, ଯିଏକି ପାଣ୍ଡବଙ୍କ ପିତା, ଅତ୍ୟନ୍ତ ଜ୍ଞାନୀ ଥିଲେ ଏବଂ ପଣ୍ଡୁ ଚାହିଁଥିଲେ କି ସେ ମୃତ୍ୟୁ ପରେ ତାଙ୍କର ମସ୍ତିଷ୍କକୁ ଭୋଜନ କରିବା ପାଇଁ। କିନ୍ତୁ କୌଣସି ପାଣ୍ଡବ ଭୋଜନ ନ କରିଥିବା ବେଳେ ପଣ୍ଡୁଙ୍କ ମସ୍ତିଷ୍କର ତିନି ଭାଗ ସହଦେବ ହିଁ ଭକ୍ଷଣ କରିଥିଲେ। ପ୍ରଥମ ଭାଗ ଖାଇବା ପରେ ଇତିହାସ ସମ୍ବନ୍ଧୀୟ ପ୍ରଚୁର ଜ୍ଞାନ ତାଙ୍କର ଉଦୟ ହୋଇଥିଲା। ଦ୍ୱିତୀୟ ଭାଗରେ ବର୍ତ୍ତମାନ ଘଟଣାକ୍ରମର ଗତି କେଉଁଆଡ଼େ ଏକଥା ଜାଣିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଥିଲା ଏବଂ ତୃତୀୟ ଖଣ୍ଡ ଖାଇବା ପରେ ସେ ଭବିଷ୍ୟତର ସମସ୍ତ ଦୃଶ୍ୟକୁ ଦେଖିପାରୁଥିଲେ। ଏହି ହିସାବରେ ସହଦେବ ଥିଲେ ସେତେବେଳର ତ୍ରିକାଳଦର୍ଶୀ। ଏହାପରେ ଦ୍ୱିତୀୟ ଚରିତ୍ର ହେଲେ ବାର୍ବରିକ, ଯାହାକୁ ଅନ୍ୟ ଭାଷାରେ ବେଳାଳସେନ ବୋଲି ମଧ୍ୟ କୁହାଯାଏ। ବର୍ବରିକ ବା ବେଳାଳସେନ ଘଟୋତ୍କଚଙ୍କ ପୁତ୍ର ଥିଲେ। ଘଟୋତ୍କଚ ଭୀମ ଏବଂ ହିଡ଼ିମ୍ବୀଙ୍କ ଔରସରୁ ଜନ୍ମ ହୋଇଥିଲେ। ଅର୍ଥାତ୍ ମୋଟାମୋଟି ଏହା କୁହାଯାଉ, ଭୀମଙ୍କ ପୁତ୍ରଙ୍କ ପୁତ୍ର ଥିଲେ ବର୍ବରିକ। ବର୍ବରିକ ଅତି କୁଶଳ ଯୋଦ୍ଧା ଥିଲେ ଏବଂ କୁହାଯାଏ ଶ୍ରୀକୃଷ୍ଣ ମଧ୍ୟ ବର୍ବରୀଙ୍କ ସାମର୍ଥ୍ୟ ବିଷୟରେ ଅବଗତ ଥିଲେ। ବର୍ବରୀଙ୍କର ମାତା ହିଡ଼ିମ୍ବୀଙ୍କ ଆଶୀର୍ବାଦରୁ ତାଙ୍କ ପାଖରେ ତିନୋଟି ଶର ଥିଲା, ଯେଉଁ ତିନୋଟି ଶର ଅବ୍ୟର୍ଥ ଏବଂ ଅତ୍ୟଧିକ କ୍ଷମତା ସମ୍ପନ୍ନ। ଯଦି ବର୍ବରିକ ମହାଭାରତ ଯୁଦ୍ଧରେ ଭାଗ ନେଇଥାନ୍ତେ, ତାହେଲେ ସମ୍ଭବତଃ ଏହି ଯୁଦ୍ଧ ମୂଳରୁ ହିଁ ସମାପିତ ହୋଇଯାଇଥାନ୍ତା। ଏକଥା ଶ୍ରୀକୃଷ୍ଣ ଜାଣିଥିଲେ ଏବଂ ଯୁଦ୍ଧରେ ଯେତେବେଳେ କାହା ପକ୍ଷ ନେବେ ବୋଲି ଶ୍ରୀକୃଷ୍ଣ ବର୍ବରିକଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ବର୍ବରିକ କହିଥିଲେ କି ମାତା ମୋତେ ଏହି ଜ୍ଞାନ ଦେଇଛନ୍ତି କି ମୁଁ ସବୁବେଳେ ଦୁର୍ବଳଙ୍କ ସପକ୍ଷରେ ଲଢ଼ିବି, ଯିଏ ପରାଜିତ ହେବ ତାରି ସପକ୍ଷରେ ଲଢ଼ିବି ଏବଂ ଯିଏ ଭୟଭୀତ ହେବ ମୁଁ ତାକୁ ସାହସ ଦେବି। ଏମିତିରେ ଶ୍ରୀକୃଷ୍ଣଙ୍କ ପାଖରେ ଦୁଇଟି ସମସ୍ୟା ପହଞ୍ଚିଥିଲା। ପ୍ରଥମ ସମସ୍ୟା ହେଲା, ଯଦି ବର୍ବରିକ କୌରବ ପକ୍ଷରୁ ଲଢ଼େ, ତାହେଲେ ପାଣ୍ଡବମାନେ ନିଶ୍ଚିତ ମାତ୍ରାରେ ପରାଜିତ ହେବେ। ପୁନର୍ବାର ପରାଜିତ ପକ୍ଷରୁ ଯଦି ବର୍ବରିକ କୌରବଙ୍କ ବିରୁଦ୍ଧରେ ଲଢ଼ନ୍ତି, ତାହେଲେ କୌରବ ପରାଜିତ ହେବେ। ଏମିତିରେ ଯୁଦ୍ଧ ସରିବାର ନାଁ ନେବ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା କି ମହାଭାରତ ଯେଉଁ ହିସାବରେ ସଂରଚନା କରାଯାଇଥିଲା, ଏଥିରେ ବର୍ବରୀଙ୍କ ଯାହା ପକ୍ଷରୁ ବି ଯୋଗଦାନ ସମ୍ପୂର୍ଣ୍ଣ ମହାଭାରତକୁ ପୂର୍ଣ୍ଣ କରିବା ପାଇଁ ବର୍ବରିକ ଦେବେ ନାହିଁ। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନ କରିଥିଲେ, ବର୍ବରୀଙ୍କ ଉତ୍ତରରେ ଦ୍ୱିଧାରେ ପଡ଼ିଗଲେ ଶ୍ରୀକୃଷ୍ଣ। ତେଣୁ ସେ ବର୍ବରୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ କି ଏହି ଯୁଦ୍ଧରେ ସମ୍ଭବତଃ ସେ ଯୋଗ ନ ଦିଅନ୍ତୁ। କିନ୍ତୁ ବର୍ବରିକ କହିଥିଲେ, ଯେ କେହି ବି ଏହି ମହାଭାରତ ଯୁଦ୍ଧରେ ଦୁର୍ବଳ ପଡ଼ିବ, ପଛକୁ ହଟିବ, ପରାଜିତ ହେବାର ସମ୍ଭାବନା ଥିବ, ସିଏ ତାଙ୍କ ପକ୍ଷ ନେଇ ଲଢ଼ିବେ। ଶ୍ରୀକୃଷ୍ଣ ଯେତେ ବୁଝାଇଲେ ବି ବର୍ବରିକ ବୁଝିଲେ ନାହିଁ। ବର୍ବରିକ ଏହା ମଧ୍ୟ କହିଲେ କି ତାଙ୍କ ପାଖରେ ଯେଉଁ ତିନୋଟି ଶର ଅଛି, ଏହା ଅବ୍ୟର୍ଥ ଏବଂ ଯେକୌଣସି ଯୋଦ୍ଧାଙ୍କୁ ସେ ଅତି ଅକ୍ଳେଶରେ ବଦ୍ଧ କରିପାରିବେ। ଏହାର ପରୀକ୍ଷା ନେବା ପାଇଁ ଶ୍ରୀକୃଷ୍ଣ କହିଲେ ବର୍ବରୀଙ୍କୁ କି ତମେ କେତେ ଯୋଦ୍ଧା ଓ ତମ ଶରର କେତେ ଶକ୍ତି ଅଛି, ମୋତେ ତମେ ଦେଖାଅ। ବର୍ବରିକ ସେଠୁ ଗୋଟିଏ ଶର ଆଣି ନିଜ ଧନୁରେ ଯୋଖି କହିଥିଲେ, ଏଇ ଯେଉଁ ବିଶାଳ ବୃକ୍ଷ ଦେଖୁଛନ୍ତି, ମୋର ଗୋଟିଏ ଶରରେ ସମସ୍ତ ପତ୍ର ଏଥିରୁ ଗାୟବ ହୋଇଯିବ। ଏବଂ ଏହା କହି ଯେତେବେଳେ ବୃକ୍ଷ ଆଡ଼କୁ ଶର ନିକ୍ଷେପ କଲେ, ଶରଟି ସମସ୍ତ ପତ୍ରକୁ ଡାଳରୁ କାଟି ପକାଇଥିଲା ଏବଂ ସଙ୍ଗେ ସଙ୍ଗେ ଗଛ ପତ୍ରହୀନ ହୋଇପଡ଼ିଥିଲା। କିନ୍ତୁ ଏହି ପତ୍ରମାନଙ୍କ ମଧ୍ୟରୁ ଗୋଟିଏ ପତ୍ର ଆସି ଶ୍ରୀକୃଷ୍ଣଙ୍କ ପାଦ ତଳେ ଲାଖି ଯାଇଥିଲା। ଏହା ଜାଣିପାରି ଶ୍ରୀକୃଷ୍ଣ ଏହାକୁ ପାଦରେ ଚାପି ଦେଇଥିଲେ। ସମସ୍ତ ପତ୍ରକୁ ଗଛରୁ ବୃନ୍ତଚ୍ୟୁତ କରିବା ପରେ ଏହି ଶରଟି ଆସି ଶ୍ରୀକୃଷ୍ଣଙ୍କ ପାଦ ପାଖରେ ହିଁ ଘୁରିବା ଆରମ୍ଭ କରିଦେଇଥିଲା। ବର୍ବରିକ କହିଲେ, ବୋଧେ ହୁଏ ଆପଣଙ୍କ ପାଦ ତଳେ ଏକ ପତ୍ର ରହିଯାଇଛି, କାରଣ ମୋ ଶରକୁ ମୁଁ ଅନୁମତି ଦେଇଛି କେବଳ ପତ୍ରମାନଙ୍କୁ ହିଁ ସେ ଗଛରୁ ବାହାର କରିବ, ଅନ୍ୟ କାହାକୁ ଆଘାତ ଦେବ ନାହିଁ। ଏଇଠାରୁ ଶ୍ରୀକୃଷ୍ଣ ବୁଝିଗଲେ ଯେ ବର୍ବରୀଙ୍କ ଶର ଏବଂ ବର୍ବରୀଙ୍କ କ୍ଷମତା କେତେ। ତେଣୁ ମହାଭାରତ ଯୁଦ୍ଧର ଯେହେତୁ ଏକ ଉଦ୍ଦେଶ୍ୟ ନେଇ ସଂରଚନା କରାଯାଇଥିଲା, ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ବର୍ବରୀଙ୍କ ମୁଣ୍ଡ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ ଏବଂ ବର୍ବରିକ ସେତେବେଳେ କହିଥିଲେ, ମୁଁ ଅତ୍ୟନ୍ତ ଖୁସି କି ଆପଣ ମୋତେ ଏଭଳି ନ୍ୟାୟ ଦ୍ୱାରା ପ୍ରଶଂସିତ କରିଛନ୍ତି। ସୁତରାଂ ମୋର ଗୋଟିଏ ଯଦି ଅନୁରୋଧ ଆପଣ ରଖିବେ, ମୁଁ ନିଶ୍ଚିତ ଖୁସି ହେବି। ଶ୍ରୀକୃଷ୍ଣ କହିଲେ, କୁହ। ବର୍ବରିକ କହିଲେ କି ଏ ସମଗ୍ର ମହାଭାରତ ଯୁଦ୍ଧକୁ ମୁଁ ନିଜ ଆଖିରେ ଦେଖିବାର ମୋର ଇଚ୍ଛା ଥିଲା। ଶ୍ରୀକୃଷ୍ଣ କହିଲେ, ସେୟା ହିଁ ହେବ, ତୁମେ ହିଁ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ଦେଖିବ। ଏବଂ ମହାଭାରତ ଯୁଦ୍ଧରେ ବର୍ବରୀଙ୍କୁ ଏକ ନୂତନ ସ୍ଥାନରେ ବର୍ବରୀଙ୍କ ମୁଣ୍ଡକୁ ସଂଯୁକ୍ତ କରାଗଲା, ଯେମିତି ଏ ମହାଭାରତ ସେ ଦେଖିପାରିବେ। କୁହାଯାଏ, ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଉଥିଲେ, ଏଥିରେ ବର୍ବରିକ ମଧ୍ୟ ଏହି ଉପଦେଶ ଶୁଣିଥିଲେ। ଶ୍ରୀକୃଷ୍ଣଙ୍କର ଯେଉଁ ବିଶ୍ୱରୂପ ରହିଥିଲା, କେବଳ ଅର୍ଜୁନ ନୁହନ୍ତି, ବର୍ବରିକ ମଧ୍ୟ ଶ୍ରୀକୃଷ୍ଣଙ୍କର ଏହି ବିଶ୍ୱରୂପକୁ ଦର୍ଶନ କରିଥିଲେ। ଯୁଦ୍ଧ ସରିବା ପରେ କିଏ କେତେ ଅଧିକ ସୈନ୍ୟକୁ ମାରିଛି, ଏଭଳି ବିଷୟ ଯେତେବେଳେ ପାଣ୍ଡବଙ୍କ ମଧ୍ୟରେ ଯୁକ୍ତିତର୍କର ରୂପ ନେଲା, ସେତେବେଳେ ଶ୍ରୀକୃଷ୍ଣ କହିଲେ କି ଜଣେ ଚରିତ୍ର ଏ ଯୁଦ୍ଧକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛି, ଆସନ୍ତୁ ତାକୁ ପଚାରିବା ପ୍ରକୃତରେ ଏହି ଯୁଦ୍ଧରେ କିଏ କେତେ ସୈନ୍ୟଙ୍କୁ ମାରିଛନ୍ତି, କିଏ କେମିତି ଯୁଦ୍ଧ କରିଛନ୍ତି। ଯେତେବେଳେ ବଲ୍ଲାଳ ସେନ ବା ବର୍ବରିକକୁ ଏହି ପ୍ରଶ୍ନ ପାଣ୍ଡବମାନେ ପଚାରିଲେ, ବର୍ବରିକ କହିଲେ, ମୁଁ ତ ଯୁଦ୍ଧ କ୍ଷେତ୍ରରେ ସୁଦର୍ଶନ ଚକ୍ର ଛଡ଼ା ଆଉ କାହାକୁ ଦେଖିନାହିଁ। ସୁଦର୍ଶନ ଚକ୍ର ଯେଉଁଭଳି ଭାବରେ ଏହି ଯୁଦ୍ଧରେ ଭାଗ ନେଇଥିଲେ, କୌଣସି ଯୁଦ୍ଧ ମଧ୍ୟ ଏହି ଯୁଦ୍ଧରେ ସେମିତି ଭାଗ ନେଇପାରିନଥିଲେ। ତୃତୀୟ ଚରିତ୍ର ଆସିବେ ସଞ୍ଜୟ। ସଞ୍ଜୟଙ୍କର ଜନ୍ମ ବୃତ୍ତାନ୍ତ ହେଲା, ସେ ଜଣେ ସୁତପୁତ୍ର ଥିଲେ, କିନ୍ତୁ ମହର୍ଷି ବ୍ୟାସଦେବଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଏକ ବିରାଟ ବିଦ୍ୱାନ ରୂପରେ ସଞ୍ଜୟଙ୍କର ଉପସ୍ଥିତି ହେଲା ଏବଂ ବ୍ରାହ୍ମଣବାଦ ଆଦି ଇତ୍ୟାଦି ବିଷୟରେ ତାଙ୍କର ଯେଉଁ ଅସାଧାରଣ ଜ୍ଞାନ ଏବଂ କ୍ରିୟା ପାଇଁ ତାଙ୍କୁ ବ୍ରାହ୍ମଣ ମଧ୍ୟ କୁହାଗଲା। ନିଜର ଜ୍ଞାନ, ଦୂରଦୃଷ୍ଟି ଆଦି ଇତ୍ୟାଦି ଯେଉଁ ପ୍ରଚଣ୍ଡ ପ୍ରତିଭା ସଞ୍ଜୟଙ୍କର ରହିଥିଲା, ଏଇଥିପାଇଁ ସେ ହସ୍ତିନାପୁରର ମନ୍ତ୍ରୀ ପରିଷଦରେ ମଧ୍ୟ ସ୍ଥାନ ପାଇଥିଲେ। କୁହାଯାଏ, ଯେତେବେଳେ ଧୃତରାଷ୍ଟ୍ର ଏ ସମ୍ପୂର୍ଣ୍ଣ ଯୁଦ୍ଧ ବିବରଣୀ ଜାଣିବାକୁ ଚାହିଁଲେ, ସେତେବେଳେ ସଞ୍ଜୟଙ୍କୁ ବେଦବ୍ୟାସ ମହର୍ଷି ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଫଳରେ ସେ ଧୃତରାଷ୍ଟ୍ରଙ୍କ ପାଖରେ ବସି ମଧ୍ୟ ସମ୍ପୂର୍ଣ୍ଣ ମହାଭାରତ ଯେମିତି ଆଜିକାଲିର ଦୂରଦର୍ଶନରେ ସିଧା ପ୍ରସାରଣ କରାଯାଉଛି, ସେମିତି ସିଧା ପ୍ରସାରଣ କରି ଧୃତରାଷ୍ଟ୍ରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଥିଲେ। ଯୁଦ୍ଧ ପରେ ପରେ ଧୃତରାଷ୍ଟ୍ର ଯେତେବେଳେ ଏକା ପଡ଼ିଗଲେ, ସେତେବେଳେ ବାନପ୍ରସ୍ଥରେ ଗଲେ ଏବଂ ସେଠାରେ ତାଙ୍କୁ ମୃତ୍ୟୁ ହେଲା ପରେ ସଞ୍ଜୟ କୈଳାସ ପର୍ବତ ଆଡ଼କୁ ଗତି କରି ସେଠାରେ ତପସ୍ୟାରେ ରହିଲେ, ଆଉ କେବେ ହସ୍ତିନାପୁର ଫେରି ନାହାନ୍ତି। ଚତୁର୍ଥ ଚରିତ୍ର ହେଲେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଏକ କୁଶଳୀ ଯୋଦ୍ଧା ଏବଂ ପ୍ରକାଣ୍ଡ ସାମର୍ଥ୍ୟର ଅଧିକାରୀ। ପୁନଶ୍ଚ ତାଙ୍କ ମଥାରେ ଏକ ମଣି ଯେଉଁଭଳି ଭାବରେ ଶୋଭା ପାଉଥିଲା, ଏହି ମଣି ଦ୍ୱାରା ଏହା ତ ସ୍ପଷ୍ଟ ହୋଇଥିଲା କି ଅଶ୍ୱତ୍ଥାମାଙ୍କୁ କୌଣସି ପୃଥିବୀର ବୀର ହରାଇ ପାରିବ ନାହିଁ। ସେ ଏକମାତ୍ର ଯୋଦ୍ଧା ଥିଲେ ଯିଏ ସମ୍ପୂର୍ଣ୍ଣ ମହାଭାରତରେ ନିଜକୁ ବଞ୍ଚାଇ ରଖି ପାରିଥିଲେ। ଦ୍ରୋଣ ଏବଂ ଅଶ୍ୱତ୍ଥାମା ଯଦି କ୍ଷତ୍ରିୟ ଭଳି ଯୁଦ୍ଧ କରିଥାନ୍ତେ, ସମ୍ଭବତଃ ପାଣ୍ଡବମାନେ ପରାଜିତ ହୋଇଥାନ୍ତେ। କିନ୍ତୁ ନିୟତିର ଚକ୍ର ଅଲଗା ଥିଲା। ଅଲଗା ଅଲଗା ଘଟଣାକ୍ରମରେ ଦ୍ରୋଣାଚାର୍ଯ୍ୟଙ୍କର ତ ମୃତ୍ୟୁ ହେଲା, କିନ୍ତୁ ଅଶ୍ୱତ୍ଥାମା ରହିଯାଇଥିଲେ। ଏବଂ ପରିଶେଷରେ ଯେତେବେଳେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ କାଳରେ ସେ ପାଣ୍ଡବମାନଙ୍କୁ ବଦ୍ଧ କରିବା ପାଇଁ ଶପଥ ନେଲେ, ଦୈବାତକ୍ରମେ ପାଣ୍ଡବଙ୍କୁ ବଦ୍ଧ କରିବା ପରିବର୍ତ୍ତେ ତାଙ୍କର ପୁତ୍ରମାନଙ୍କୁ ସେ ବଦ୍ଧ କରିଥିଲେ ଏବଂ ଏହାର ପରିଣାମ ମଧ୍ୟ ସେ ଦେଖିବାକୁ ପାଇଥିଲେ। ଅଶ୍ୱତ୍ଥାମାଙ୍କର ଏଭଳି କାର୍ଯ୍ୟରେ ଅତ୍ୟନ୍ତ କ୍ରୋଧିତ ହୋଇ ଶ୍ରୀକୃଷ୍ଣ ତାଙ୍କର ମଣି ମଧ୍ୟ ଛଡ଼ାଇ ଆଣିଥିଲେ ଏବଂ ତାଙ୍କୁ ଏକ ଅଭିଶାପ ଦେଇଥିଲେ କି 3000 ବର୍ଷ ପର୍ଯ୍ୟନ୍ତ ସେ ଅତ୍ୟନ୍ତ ରୋଗ ଏବଂ ଶୋକରେ ସଢ଼ିଯାଇ ବଞ୍ଚି ରହିବେ ଏବଂ ଗୋଟିଏ ଗୋଟିଏ ଭ୍ରମଣ ତାଙ୍କର ଜାରି ରହିବ, ତାଙ୍କର ମୃତ୍ୟୁ ସହଜରେ ହେବ ନାହିଁ ବା ସେ ଚିରଞ୍ଜୀବୀ ହେବେ। ତେଣୁ କୁହାଯାଏ, ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଯନ୍ତ୍ରଣା ସହ, ରୋଗ ସହ ଏହି ଧରାଧାମରେ ବିଚରଣ କରୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ମୁକ୍ତି ହୋଇନାହିଁ। ସମ୍ଭବତଃ କଳିଯୁଗର ଶେଷରେ ଯେତେବେଳେ କଳ୍କି ଅବତାରରେ ଭଗବାନ ଜନ୍ମଗ୍ରହଣ କରିବେ, ଏହା ପରଠାରୁ ଅଶ୍ୱତ୍ଥାମାଙ୍କର ମୁକ୍ତି ହେବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ଚରିତ୍ର ହେଲେ କର୍ଣ୍ଣ। କର୍ଣ୍ଣଙ୍କ ବିଷୟରେ ତ ଆମେ ପୂର୍ବଜନ୍ମ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେଇଛୁ। ପୂର୍ବଜନ୍ମରେ ନରନାରାୟଣଙ୍କ ସହ ଦମ୍ଭୋଦ୍ଭବ ନାମକ ଏକ ରାକ୍ଷସର ଯୁଦ୍ଧ ହୋଇଥିଲା। ସୂର୍ଯ୍ୟଦେବଙ୍କ ଠାରୁ ସେ ଆଶୀର୍ବାଦ ପାଇଥିଲେ ଏବଂ ସହସ୍ର ବର୍ଷ ତପସ୍ୟା କରିଥିବା ବ୍ୟକ୍ତି ତାଙ୍କର କବଚ କୁଣ୍ଡଳ ଭାଙ୍ଗିବା ପାଇଁ ସମର୍ଥ ହେବ ବୋଲି ଭଗବାନ ସୂର୍ଯ୍ୟଦେବ ତାଙ୍କୁ ବର ପ୍ରଦାନ କରିଥିଲେ। ଏହି ହିସାବରେ ପ୍ରତି 1000 ବର୍ଷ ତପସ୍ୟା କରି ନର ନାରାୟଣ 999 ଥର ତାଙ୍କର କବଚ କୁଣ୍ଡଳ ଭାଙ୍ଗିଥିଲେ ଏବଂ ଶେଷ ଥର ଯେତେବେଳେ ସୂର୍ଯ୍ୟଙ୍କ ପଛରେ ଯାଇ ସେ ଲୁଚି ଯାଇଥିଲେ, ସେତେବେଳେ ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ ରୂପରେ ସେ ଜନ୍ମ ନେଇଥିଲେ ଏବଂ କବଚ କୁଣ୍ଡଳ ସହ ମଧ୍ୟ ସେ ଜନ୍ମ ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ ଏଭଳି ଏକ ଯୋଦ୍ଧା ଥିଲେ, ଯିଏ ମହାଭାରତର ଗତିକୁ ବଦଳାଇବାର ସାମର୍ଥ୍ୟ ରଖୁଥିଲେ ଏବଂ ଏହା ପଛରେ ଥିଲା ତାଙ୍କର କବଚ ଏବଂ କୁଣ୍ଡଳ। କିନ୍ତୁ ପରଯୁଗରେ ତାଙ୍କୁ ଯେହେତୁ ନରରୂପୀ ଅର୍ଜୁନଙ୍କର ହାତରୁ ବଦ୍ଧ ହେବାର ଥିଲା, ତେଣୁ ଏହା ପୂର୍ବରୁ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଇନ୍ଦ୍ରଦେବ ଜଣେ ବୃଦ୍ଧ ବ୍ରାହ୍ମଣର ରୂପ ନେଇ କର୍ଣ୍ଣଙ୍କ ପାଖକୁ ଆସି ଦାନ ହିସାବରେ କବଚ କୁଣ୍ଡଳ ମାଗି ନେଇଥିଲେ ଏବଂ ହସି ହସି କର୍ଣ୍ଣ ଏହା ତାଙ୍କୁ ଦାନ କରିଥିଲେ। ଇନ୍ଦ୍ରଦେବ କବଚ କୁଣ୍ଡଳ ତ ନେଇଗଲେ, କିନ୍ତୁ ସେତେବେଳେ ଏକ ବଜ୍ରବାଣୀର ସାମ୍ନା ମଧ୍ୟ କଲେ। ବଜ୍ରବାଣୀରେ କୁହାଗଲା କି ଛଳ କରି ଜଣେ ଯୋଦ୍ଧାଙ୍କ ହାତରୁ କବଚ କୁଣ୍ଡଳ ନେବାରେ ସେ ଏକ ଘୋର ପାପ କରିଛନ୍ତି, ତେଣୁ ଏହାର ଫଳ ମଧ୍ୟ ଇନ୍ଦ୍ରଦେବ ଭୋଗିବେ। ଇନ୍ଦ୍ରଦେବ ଯେତେବେଳେ ଏହାର ପ୍ରାୟଶ୍ଚିତ ପାଇଁ କହିଲେ, ବଜ୍ରବାଣୀ ପୁଣି ତାଙ୍କୁ କହିଲେ ଯେ ଯେତିକି ତମେ କର୍ଣ୍ଣଙ୍କ ଠାରୁ ନେଇଛ, ସେତିକି ପରିମାଣର ତାଙ୍କୁ ତମେ ଫେରସ୍ତ ଦେବାକୁ ପଡ଼ିବ। ଏହାପରେ ଇନ୍ଦ୍ରଦେବ ଯେତେବେଳେ ପୁନର୍ବାର କର୍ଣ୍ଣଙ୍କ ପାଖକୁ ଆସିଲେ, କର୍ଣ୍ଣ କହିଲେ, ଯାହା ତ ଦେବା କଥା ଦେଇଦେଲି, ତେଣୁ ଆଉ ମୋ ପାଖରେ କ'ଣ ଅଛି ଯେ ତମେ ନେବାକୁ ଆସିଛ? ଇନ୍ଦ୍ରଦେବ କହିଲେ, ମୁଁ ନେବାକୁ ଆସିନାହିଁ, ମୁଁ ଦେବାକୁ ଆସିଛି। କର୍ଣ୍ଣ କେବଳ ଦିଏ, ନେବା ଜାଣେ ନାହିଁ। ଏମିତି ଦେବା ନେବାର ପ୍ରସଙ୍ଗରେ ପରିଶେଷରେ ବାଧ୍ୟ ହୋଇ ଇନ୍ଦ୍ରଦେବ ତାଙ୍କୁ ଏକ ଶର ପ୍ରଦାନ କରିଥିଲେ ଏବଂ କହିଥିଲେ, ଏହି ଶର ସିଏ ଯେକୌଣସି ଯୋଦ୍ଧା ଉପରକୁ ମାରିବେ, ଏହି ଶର ନିଶ୍ଚିତ ତାଙ୍କୁ ବଦ୍ଧ କରିବ ଏବଂ ଏହା ଅବ୍ୟର୍ଥ ରହିବ। କିନ୍ତୁ ଏହା ସମଗ୍ର ଜୀବନରେ ଥରୁଟିଏ କର୍ଣ୍ଣ ବ୍ୟବହାର କରିପାରିବେ। ଏବଂ ମହାଭାରତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏହି ଅସ୍ତ୍ରକୁ ହିଁ ଅର୍ଜୁନ ଉପରକୁ ପ୍ରୟୋଗ କରିବା ପାଇଁ କର୍ଣ୍ଣ ରଖିଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଅର୍ଜୁନଙ୍କୁ ଏହି ଅସ୍ତ୍ର ଭେଦ କରିବା ପରିବର୍ତ୍ତେ ଏହା ଘଟୋତ୍କଚଙ୍କୁ ଭେଦ କରିଥିଲା ଏବଂ ଏହା ପରେ ପରେ ଅର୍ଜୁନଙ୍କୁ ମାରିବାର ଯେଉଁ ଶେଷ ତରିକା କର୍ଣ୍ଣଙ୍କ ପାଖରେ ଥିଲା, ଏହି ସୁଯୋଗଟି କର୍ଣ୍ଣ ହରାଇ ବସିଥିଲେ। ଦର୍ଶକ ବନ୍ଧୁ, ଏ ଥିଲେ ମହାଭାରତର ସେଇ ୫ଟି ଚରିତ୍ର, ଯେଉଁମାନେ ଅତ୍ୟନ୍ତ ରହସ୍ୟମୟ ଚରିତ୍ର, ଯେଉଁମାନଙ୍କର ଅଂଶ, ଜନ୍ମ ଏବଂ ଜନ୍ମାନ୍ତରର ଘଟଣା ମଧ୍ୟ ଅତ୍ୟନ୍ତ ରହସ୍ୟମୟ ମନେ ହୁଏ।